ହାର୍ଟବିଟ୍ ବଢ଼ାଉଛି ବିଜେପି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ? ସମସ୍ତଙ୍କ ମୁହଁରେ ସବୁଠି ଏହାକୁ ନେଇ ଚର୍ଚ୍ଚା। ରାଜ୍ୟବାସୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା। 25 ବର୍ଷ ପରେ ନୂଆ ନାଁ ଆସୁଥିବାରୁ ବେଶ୍ ଉତ୍ସାହ। ରାଜନୀତିକ କ୍ୟାମ୍ପରେ ବି ସମାନ ସ୍ଥିତି। ଜୁନ୍ 4ରେ ରେଜଲ୍ଟ ବାହାରିଲା। ସେଦିନ ସଂଧ୍ୟାରୁ ଚର୍ଚ୍ଚା ଚାଲିଛି ଯେ ଏଯାଏଁ ସରୁନି। ପ୍ରାୟ 6 ଦିନ ଧରି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଆସୁଛି, କିଏ ହେବେ ମୁଖ୍ୟମନ୍ତ୍ରୀ? ପ୍ରତିଦିନ ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ହେଲେ କେହି କିଛି କହିପାରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପି ମଧ୍ୟ ନୀରବ। ଏଭଳି ସମୟରେ ଅନେକ ଲୋକଙ୍କ ହାର୍ଟବିଟ୍ ବଢିବାରେ ଲାଗିଛି। ସେପଟେ ଦିନକ ପରେ ରାଜ୍ୟ ଦେଖିବ ଏକ ବିରାଟ ଶପଥ ଗ୍ରହଣ ଉତ୍ସବ। ଏହାର ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଓଡ଼ିଶାରେ ପହଞ୍ଚିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ବିଧାୟକ ଦଳ ବୈଠକ ବସିବ। ବୈଠକରେ ରାଜ୍ୟରେ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଆଗାମୀକାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ। ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବେ।
ସେପଟେ ଆସନ୍ତା 12 ତାରିଖରେ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ଫେରିବା ପରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ମୋଦି। ଏପଟେ ଗିରୀଶ ମୁର୍ମୁଙ୍କ ନାଁ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଥିବା ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ମୋ ଜାଣିବାରେ ସେଭଳି କିଛି ନାହିଁ। ଅନ୍ୟପଟେ ଦିଲ୍ଲୀରୁ ଫେରିବା ପରେ ସୁରେଶ ପୂଜାରୀ କହିଛନ୍ତି, ଅପେକ୍ଷା କର, ଖୁବ୍ ଶୀଘ୍ର ଆସିବ ରେଜଲ୍ଟ। ସେପଟେ କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁକୁ ଚର୍ଚ୍ଚାକୁ ଆସିବା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଦାୟିତ୍ୱ ଦେଲେ ମୁଁ ସଠିକ୍ ଭାବରେ ତୁଲାଇବି।
अब 12 तारीख को आंध्र प्रदेश में शपथ में जाएंगे प्रधानमंत्री जी, उसके बाद यहाँ आएंगे। नहीं, कोई नहीं, वो सब हो जाएगा। अब तो बैठक होगी, उसमें तय होगा। कोई क्वेश्चन नहीं है। प्रधानमंत्री जी का समय पहले आंध्र प्रदेश का है, 12 तारीख को सुबह, उसके बाद 2:30 बजे तक यहाँ पहुंचेंगे। हाँ, तो नहीं तो चयन तो वही होगा ना, बैठक में चयन होगा। नहीं, मेरी जानकारी में कुछ नहीं है, ये सब विधायक दल की बैठक में तय होता है।
ଅପେକ୍ଷା କରନ୍ତୁ, ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ, ଦଳର ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଦଳର ପର୍ଯ୍ୟବେକ୍ଷକ ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜନାଥ ସିଂ ସେ ଆସିବେ, ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ରକ୍ଷାମନ୍ତ୍ରୀ ଭୂପେନ୍ଦର ଯାଦବ ବରିଷ୍ଠ ନେତା ସେ ବି ଆସିବେ, ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆସନ୍ତାକାଲି ବିଧାୟକ ଦଳର ବୈଠକ ହେବ, ତାପରେ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଘୋଷଣାକୁ ଅପେକ୍ଷା କରନ୍ତୁ, ଘୋଷଣାକୁ ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମହତ୍ତ୍ୱ କେତେ ଅଛି ଏବଂ କାର୍ଯ୍ୟକର୍ତ୍ତା ଯେତେବେଳେ ବିଧାୟକ ନିର୍ବାଚିତ ହେଇଯାଏ, ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଶ୍ୱାସ ରହିବା କଥା, ଓଡ଼ିଶା ବିଷୟରେ ବିଶ୍ୱାସ ରହିବା କଥା, ସେ ପ୍ରକାର ବ୍ୟକ୍ତି ହିଁ ହେବା କଥା। ସେ ଦୃଷ୍ଟିରୁ ମୋର ଯଦି ଚର୍ଚ୍ଚା ହେଇଥାଇପାରେ, ମୁଁ ନିଶ୍ଚିତ ଭାବରେ ମୋର ଅଧିକାରୀମାନଙ୍କ ପାଖରେ ମୁଁ କୃତଜ୍ଞ ରହିବି।
ଏହାରି ଭିତରେ ନିଜ ମୁଖ୍ୟମନ୍ତ୍ରୀଙ୍କ ନାଁ ଟିକେ ଜାଣିବାକୁ ଲୋକେ ଯେମିତି ଉଚ୍ଛନ୍ନ ହେଲେଣି, ଯାହାକି ପୂର୍ବରୁ ଏଭଳି କ୍ରେଜ୍ ନଥିଲା। ପ୍ରଥମ ଥର ପାଇଁ ଏଭଳି ଏକ ରୋଚକ ସ୍ଥିତି ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଶେଷ ମୁହୂର୍ତ୍ତରେ ବିଜେପି କି ସରପ୍ରାଇଜ ଦେଉଛି, ତାକୁ ଅପେକ୍ଷା କରିବା ଛଡ଼ା ବାଟ ନାହିଁ। Bureau report, ଓଡିଶା ରିପୋର୍ଟର।